आज ही डाउनलोड करें और अपने पसंदीदा शोज का आनंद लें।
ସିଏ ହିଁ ମୋତେ ଭାଇଜାକ୍ ନେଇକି ଯାଇଥିଲେ, ଯେମିତି ଆମେ ଜାଣିପାରିବୁ ଅପୁ କୋଉଠି ଅଛି ଆଉ କେମିତି ଅଛି।
ହଁ, ସେସବୁ ଠିକ, କିନ୍ତୁ ତମେ ଏବେ କ'ଣ କରିବାକୁ ଚାହୁଁଛ?
ଇଏ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ରୁଚିକୁ ଖୋଜିବା ପାଇଁ ସକାଳୁ ଏପଟ ସେପଟ ରୁଚିକୁ ସବୁଠି ଖୋଜୁଥିଲେ। ଏବେ ପର୍ଯ୍ୟନ୍ତ ବି ସେ କିଛି ଖାଇନାହାନ୍ତି। ଏବେ ଇଏ ଏଠୁ ଗଲେ ସିଧା ଗ୍ୟାରେଜ ଚାଲିଯିବେ। ଗ୍ୟାରେଜର କାମ ଭିତରେ କେଜାଣି ଇଏ ଖାଇବେ କି ନାହିଁ। ସେଥିପାଇଁ ମୁଁ ଭାବୁଥିଲି, ମୁଁ ଯଦି ତାଙ୍କୁ ଟିକେ ଖାଇବାକୁ ଦେଇପାରିଥାନ୍ତି ତାହେଲେ।
ଟିକେ ବୁଝ, ସ୍ୱସ୍ତିକା ଆଉ ଅଚୁ ଏଯାଏ ରୁଚିକୁ ନେଇ ଫେରିଲେନି କାହିଁକି?
ଧୈର୍ଯ୍ୟ ରଖ ପ୍ରିୟମ୍ବଦା, ସେମାନେ ନିଶ୍ଚୟ ଫେରିବେ।
ମୋର ଆଉ ଧୈର୍ଯ୍ୟ ନାହିଁ। କେଜାଣି ସବୁ ଠିକ ଅଛି କି ନାହିଁ।
ବୋଉ, ଭାଇ କେତେବେଳେ ଆସିବ?
ଧୀରେ ବସୁନୁ, କାଇଁ ବ୍ୟସ୍ତ ହଉଛୁ? ଗୋଟି ଗୋଟି ମିନିଟର ମୁଁ ପ୍ରତିଶୋଧ ନେବି।
ରୁଚି, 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 ବାବା, ତୁ କୋଉଠି ଥିଲୁ? ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? କୋଉଠି ଥିଲୁ ତୁ?
ନାଇଁ, ମୋର କିଛି ହେଇନି।
ରୁଚି ପୁରା ଠିକ୍ ଅଛି। ରୁଚି, ମୋଟେ ବ୍ୟସ୍ତ ହୁଅନି।
ରୁଚି, ତୁ ଏତେ ଛୋଟ ପିଲାଟା, ତୁ ସୁନା ଗହଣା ନେଇ ସ୍କୁଲକୁ ଯିବା କଣ ଦରକାର ଥିଲା? ଏମିତି ଭୁଲ ଆଉ କେବେ ବି କରିବୁନି।
ହଁ, ନହେଲେ ଗୁଣ୍ଡାମାନେ ନା ପୁଣି ତୋତେ ଧରିକି ନେଇଯିବେ।
ନିଅନ୍ତୁ, କିଛି ଡରିବାର ନାହିଁ। ଦେବ ଅଙ୍କଲ ଅଛନ୍ତି ନା, ମତେ ଫାଇଟ୍ କରିକି ଆଣିଦେବେ।
ଦେବ ଖାଲି ଗୁଣ୍ଡାମାନଙ୍କ ପାଖରୁ ଆମ ରୁଚିକି ବଞ୍ଚେଇ ନାହାନ୍ତି, ଗହଣା ସବୁ ଫେରେଇ ଆଣିଛନ୍ତି ଆଉ ଗୁଣ୍ଡାମାନଙ୍କୁ ପୋଲିସରେ ବି ଦେଇଦେଇଛନ୍ତି। ଆଜି ଯଦି ଦେବ ନଥାନ୍ତେ, ତାହେଲେ ରୁଚିକି ମୁଁ ବଞ୍ଚିଥିବା ଅବସ୍ଥାରେ କେବେ ବି ଫେରେଇ ଆଣିପାରିନଥାନ୍ତି।
ହେ ଭଗବାନ, ଦେବା, ଏଥିରୁ କଣ ହେଇଛି?
ଭାଇ, ଏମିତି କେମିତି ହେଲା?
ଆରେ, ତମେମାନେ ଚିନ୍ତା କରନି, ସେ ବେଶୀ କିଛି ନାହିଁ, ଟିକେ ଖାଲି ଖଣ୍ଡିଆ ହେଇଯାଇଛି।
କଣ କହିଲୁ? ଅଳପ ଟିକେ? ତୁମେ ଏତେ ଶିଖଉଛୁ? ଇରେ, ଅଳପ ଟିକେ ହେଇଥିଲେ ଇଏ ଏମିତି ଗୁଡା କାହିଁକି ହେଇଥାନ୍ତା? ଦେବା, ସତ କହ, ତୋ ଶ୍ୱଶୁର ଘର ଗହଣା ପାଇଁ ଆଉ ଏ ଝିଅ ପାଇଁ ତୋର ଏମିତି ଅବସ୍ଥା ହେଇଛି ନା?
ବୋଉ, ଟିକେ ରହ, କାହିଁ ବ୍ୟସ୍ତ ହଉଛୁ କହିଲୁ?
ହଁ, ଠିକ୍ କହିଛନ୍ତି ଆପଣ। ଆମ ପାଇଁ ହିଁ ଦେବଙ୍କ ଏମିତି ଅବସ୍ଥା ହେଇଛି। ସେ ଗୁଣ୍ଡାମାନଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ତାଙ୍କର ଏମିତି ଅବସ୍ଥା ହେଇଛି।
ହେ, କଣ କହିଲ? ମୋ ପୁଅ ଦେହରୁ ରକ୍ତ ବାହାରିଛି? ହେ ଭଗବାନ! ଏବେ ଆପଣମାନେ ଖୁସି ନା? ଆଉ ତମ ଝିଅକୁ ତା ଜୀବନରୁ ଦୂରେଇ ଦେଲ, କିନ୍ତୁ ମୋ ପୁଅ ତା ଜୀବନକୁ ବାଜି ଲଗେଇକିରି ତମ ଝିଅ ସାଙ୍ଗରେ ସମ୍ପର୍କ ଯୋଡୁଛି, ଦେଖ। ହଁ, ଏବେ ତ ଆପଣଙ୍କର ଗହଣାର ମୂଲ୍ୟ ବହୁତ ବଢିଗଲା, କାହିଁକି ନା ମୋ ପୁଅ ରକ୍ତର ମୂଲ୍ୟ ତା ଦେହରେ ମିଶିଛି।
ବୋଉ, ଚାଲୁ ଏଠୁ, ବହୁତ ହେଇଗଲା, ବନ୍ଦ କରେ ସବୁ, ଘରକୁ ଚାଲ।
ହେ ରାମ, ମେତେ ସତ କହିବାକୁ ଦେ। ସତ ଶୁଣିଲେ ବାଧେ ପରେ ଆଙ୍କୁ ବି ବାଧିବ।
ବୋଉ, ଭାଇ ଠିକ କହୁଛି, ତୁ ଘରକୁ ଚାଲ। ଦେଖ, ଭାଇ ଯାହା ବି କରିଛି ଛୋଟ ପିଲାଟା ପାଇଁ କରିଛି। ଯଦି ଆମ ସମ୍ପର୍କ ଭାଉଜ ଆଉ ତାଙ୍କ ପରିବାର ସାଙ୍ଗେ ନାହିଁ, ହେଲେ ଭାଇ ତ ଗୋଟେ ପିଲାର ଜୀବନ ବଞ୍ଚେଇଛି ନା। ଯଦି ରୁଚି ଜାଗାରେ ଆଉ କିଏ ବି ଥାନ୍ତା, ଭାଇ ଠିକ ସେଇଆ ହିଁ କରିଥାନ୍ତା। ତୁ କ'ଣ ମୋ ଭାଇକୁ ଜାଣିନୁ?
ତାହେଲେ ତୁ କଣ କହୁଛୁ, ଆମେ ଏଠୁ ଚୁପଚାପ ଚାଲିଯିବା?
ତୁ ଯାହା ବି କହ, ଭାଇ ପାଇଁ ତାଙ୍କ ମନରେ ଯୋଉ ଭାବନା ଅଛି ତାକୁ ତ ଆମେ ବଦଳି ଦେଇପାରିବାନି।
ଅଯଥାରେ କଥା ବଢ଼େଇକି ଲାଭ କ'ଣ? ତୁ ଘରକୁ ଚାଲ।
ବୋଉ, ଚାଲୁ ଏଠୁ, ଆ ଯିବା।
ଟିକେ ଅପେକ୍ଷା କର। ବାପା, ବୋଉ, ମୋର ଟିକେ କଥା ଅଛି, ମୋ ସାଙ୍ଗରେ ଆସ।
ଅର୍ଚ୍ଚନା କ'ଣ ବାପା ବୋଉଙ୍କୁ ବୁଝେଇବା ପାଇଁ ଯାଇଛନ୍ତି? ତା ମାନେ କ'ଣ ଅର୍ଚ୍ଚନା ମୋ ପାଖକୁ ଫେରି ଆସିବେ?
ନା, ସେମିତି ମୋଟେ ହବନି। ସେ ଫେରି ଯିବାକୁ ଚାହିଁଲେ ବି ମୁଁ ତାକୁ ଯିବାକୁ ଦେବି।
ଯଦି ସେମିତି କିଛି ହେଲା ତାହେଲେ ତ ପ୍ରିନ୍ସ ବହୁତ ବଡ଼ ଅସୁବିଧାରେ ପଡ଼ିଯିବ, ଯୋଉଟା ମୁଁ କେବେ ବି ହବାକୁ ଦେବିନି। ଅର୍ଚ୍ଚନା କ'ଣ କରିବାକୁ ଚାହୁଁଛନ୍ତି ମୋତେ ଟିକେ ଦେଖିବାକୁ ହବ। ଅର୍ଚ୍ଚନାଙ୍କ ମନରେ କ'ଣ ଚାଲିଛି?
ହେ ପ୍ରଭୁ, ମୋ ସାତ ଜନ୍ମର ସାଥୀଙ୍କୁ ମୋ ପାଖକୁ ପଠେଇ ଦିଅ।
ମତେ କ୍ଷମା କରିଦିଅ, ତମକୁ କାହାକୁ ନ ପଚାରି ମୁଁ ୟାଙ୍କୁ ଅଟକେଇ ଦେଲି।
ଠିକ ଅଛି, ହେଲେ ତୁ ତାଙ୍କୁ କ'ଣ ପାଇଁ ଅଟକିବାକୁ ଚାହୁଁଛୁ?
ତୁ କ'ଣ ଚାହୁଁଛୁ ଖୋଲିକି କହ।
କ'ଣ ହେଲା ଅର୍ଚ୍ଚନା, ତମେ କ'ଣ କରିବାକୁ ଚାହୁଁଛ?
ସିଏ ଆମ ପାଇଁ ବହୁତ କିଛି କରିଛନ୍ତି ବୋଉ। ଆଜି ଖାଲି ରୁଚିକୁ ବଚେଇ ନାହାନ୍ତି। ସେଦିନ ଉପୁ ଯେବେ ଭାଇଜାଗ ଚାଲି ଯାଇଥିଲା, ସେ ଏତେ ବ୍ୟସ୍ତ ହେଇଯାଇଥିଲେ ଯେ ସାରା ରାତି ମୋତେ ଗାଡ଼ିରେ ଅପେକ୍ଷା କରିଥିଲେ। ଆଉ ସିଏ ହିଁ ମୋତେ ଭାଇଜାଗ ନେଇକି ଯାଇଥିଲେ, ଯେମିତି ଆମେ ଜାଣିପାରିବୁ ଉପୁ କୋଉଠି ଅଛି ଆଉ କେମିତି ଅଛି।
ହଁ, ସେସବୁ ଠିକ୍, କିନ୍ତୁ ତମେ ଏବେ କ'ଣ କରିବାକୁ ଚାହୁଁଛ?
ଇଏ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ରୁଚିକୁ ଖୋଜିବା ପାଇଁ ସକାଳୁ ଏପଟ ସେପଟ ରୁଚିକୁ ସବୁଠି ଖୋଜୁଥିଲେ, ଏବେ ପର୍ଯ୍ୟନ୍ତ ବି ସେ କିଛି ଖାଇନାହାନ୍ତି। ଏବେ ଇଏ ଏଠୁ ଗଲେ ସିଧା ଗ୍ୟାରେଜ ଚାଲିଯିବେ। ଗ୍ୟାରେଜର କାମ ଭିତରେ କେଜାଣି ଇଏ ଖାଇବେ କି ନାହିଁ। ସେଥିପାଇଁ ମୁଁ ଭାବୁଥିଲି ମୁଁ ଯଦି ତାଙ୍କୁ ଟିକେ ଖାଇବାକୁ ଦେଇପାରିଥାନ୍ତି ତାହେଲେ।
ଏମାନେ ପୁଣି ତରଳିବା ଆରମ୍ଭ କଲେଣି। ଏ ଖାଇବା ପିଇବାରୁ କଥା ଆରମ୍ଭ ହବ, ଆଉ ତାପରେ ସମ୍ପର୍କ ଯୋଡ଼ିବାରେ ପହଞ୍ଚିଯିବ। ନା, ମୋତେ ଏସବୁକୁ ବନ୍ଦ କରିବାକୁ ପଡ଼ିବ। କ'ଣ ଦରକାର ଦେବଙ୍କ ପାଇଁ ଏତେ ଚିନ୍ତା କରିବା? କ'ଣ ଦରକାର?
ଦରକାର ଅଛି ରୋଜି, କାହିଁକି ନା ସିଏ ଯାହା କରିଛନ୍ତି କୌଣସି ନିଜ ଲୋକ ବି ସେତିକି କରିବେନି। ମୋତେ ଲାଗୁଛି ଆମେ ଟିକେ ତାଙ୍କ ବିଷୟରେ ଅଧିକା ଭୁଲ ବୁଝି ଦେଇଥିଲେ। ଯିଏ ଆମ ଝିଅର ଜୀବନ ବଞ୍ଚେଇଛନ୍ତି, ନିଜ ଜୀବନ ଦେବା ପାଇଁ କହୁଛନ୍ତି, ସେ କ'ଣ ଏତେ ଖରାପ ହେଇଥିବେ ଯେତେ ସେଦିନ ପ୍ରିନ୍ସ ଆମକୁ କହୁଥିଲା?
କଥାଟା ବି ମୋତେ କେମିତି କେମିତି ଲାଗୁଛି।